ପୁରୀରେ ସମୁଦ୍ର ସ୍ନାନ ସମୟରେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଆଉ ଉଦ୍ଧାର ସମୟର ଏକ୍ସକ୍ଲୁସିଭ୍ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। କିଭଳି ଭାବରେ ଜଣେ ଲାଇଫ୍ ଗାର୍ଡ ଦେବଦୂତ ସାଜି ଗଭୀର ସମୁଦ୍ର ଭିତରକୁ ଲମ୍ଫ ଦେଇ ଚାରିଜଣ ପର୍ଯ୍ୟଟକଙ୍କର ଜୀବନ ବଞ୍ଚାଉଛନ୍ତି, ତାହା ଦେଖିବାକୁ ମିଳିଥିଲା। ସମସ୍ତ ପର୍ଯ୍ୟଟକ ହେଉଛନ୍ତି ପଶ୍ଚିମବଙ୍ଗ ଅଞ୍ଚଳର। ସମସ୍ତ ଚାରିଜଣ ଯାକ ପର୍ଯ୍ୟଟକ ସାଙ୍ଗସାଥି ହୋଇ ସେକ୍ଟର 9 ନମ୍ବର ବେଳାଭୂମି ଅର୍ଥାତ୍ ଚୈତନ୍ୟ ଛକ ସମ୍ମୁଖ ବେଳାଭୂମିରେ ସ୍ନାନ କରିବା ସମୟରେ ରିପ୍ କରେଣ୍ଟ ସହିତ ବଡ଼ ଲହଡ଼ି ମାଡ଼ରେ ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ଅନ୍ୟ ପର୍ଯ୍ୟଟକମାନେ ଏହା ଦେଖି ଲାଇଫ୍ ଗାର୍ଡକୁ ଖବର ଦେବା ପରେ ସରକାରୀ ଲାଇଫ୍ ଗାର୍ଡମାନେ ଗଭୀର ସମୁଦ୍ରକୁ ଯାଇ ଉକ୍ତ ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ତେବେ ପୁରୀ ବେଳାଭୂମିରେ ଏଭଳି ଉଚ୍ଚ ଲହଡ଼ି ମାଡ଼ ଓ ରିପ୍ କରେଣ୍ଟ ଯୋଗୁଁ ପର୍ଯ୍ୟଟକମାନେ ପ୍ରତ୍ୟେକ ଦିନ ଗଭୀର ସମୁଦ୍ର ଭିତରକୁ ଚାଲି ଯାଉଥିବାରୁ ଲାଇଫ୍ ଗାର୍ଡଙ୍କ କଥା ମାନି ସୁରକ୍ଷିତ ସ୍ଥାନରେ ରହି ସ୍ନାନ କରିବା ପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ପର୍ଯ୍ୟଟକମାନଙ୍କୁ ବାରମ୍ବାର ବୁଝାଉଥିବା ବେଳେ ମଧ୍ୟ କିଛି ପର୍ଯ୍ୟଟକ ଅମାନିଆ ହୋଇ ସ୍ନାନ କରିବା ସମୟରେ ଏଭଳି ଅଘଟଣ ଘଟୁଛି। କିନ୍ତୁ ପର୍ଯ୍ୟଟକମାନଙ୍କର ସୁରକ୍ଷାରେ ମୁତୟନ ରହିଥିବା ଲାଇଫ୍ ଗାର୍ଡମାନଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଏବଂ ସାହସିକତା ଯୋଗୁଁ ଆଜି ପର୍ଯ୍ୟଟକମାନଙ୍କର ଜୀବନ ମଧ୍ୟ ବଞ୍ଚାଇ ପାରିଛନ୍ତି ସେମାନେ। ଆପଣ ସିଧାସଳଖ ସେହି ସମୟର ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଯେତେବେଳେ ଲାଇଫ୍ ଗାର୍ଡ ମାନେ ଦେବଦୂତ ସାଜି ଚାରିଜଣ ପଶ୍ଚିମବଙ୍ଗର ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିଥିଲେ। ଦୀର୍ଘ ସମୟର ଚେଷ୍ଟା କରିବା ପରେ ସମୁଦ୍ର ଭିତରକୁ ଚାଲି ଯାଇଥିବା ଏ ଚାରିଜଣ ପର୍ଯ୍ୟଟକମାନଙ୍କୁ ସ୍ଥାନୀୟ ଲାଇଫ୍ ଗାର୍ଡ ମାନେ ଉଦ୍ଧାର କରିଥିଲେ।
ଲାଇଫ ଗାର୍ଡ ନଥିଲେ ଏ ଟୁରିଷ୍ଟଙ୍କର ଜୀବନ ପଳେଇଥାନ୍ତା।
ଲାଇଫ୍ ଗାର୍ଡ ମାନଙ୍କର ଯଥେଷ୍ଟ ଚେଷ୍ଟା ପରେ ଏହି ଲାଇଫ୍ ଗାର୍ଡ ମାନେ ସେମାନଙ୍କୁ ଉଦ୍ଧାର କରିବାରେ ସଫଳତା ପାଇଥିଲେ। ତ୍ୱରିତ ପଦକ୍ଷେପ ଏବଂ ତୁରନ୍ତ ସେଇଠାରେ ଉପସ୍ଥିତ ରହି ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଥିବା ଯୋଗୁଁ ଏ ଚାରିଜଣ ପର୍ଯ୍ୟଟକଙ୍କର ଜୀବନ ବଞ୍ଚି ଯାଇଥିବା ଆମେ କହିପାରିବା। ବୁଡ଼ି ଯାଉଥିବା ସମୟରେ ଦେବଦୂତ ସାଜି ପର୍ଯ୍ୟଟକମାନେ କେଉଁଭଳି ଭାବରେ ବୁଡ଼ି ଯାଉଥିବା ପର୍ଯ୍ୟଟକମାନଙ୍କୁ କେଉଁଭଳି ଭାବରେ ଦେବଦୂତ ସାଜି ଲାଇଫ୍ ଗାର୍ଡ ମାନେ ଉଦ୍ଧାର କରିଥିଲେ, ଏ ହେଉଛି ସେହି ସମୟର ଦୃଶ୍ୟ। ଅକ୍ଷୟ ମିଶ୍ର ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ ପୁରୀରୁ। ଅକ୍ଷୟ, ଜାଣିବା ପାଇଁ ଚାହିଁବୁ କେତେବେଳର ଘଟଣା ଘଟିଲା, ବର୍ତ୍ତମାନ ଚାରିଜଣ ପର୍ଯ୍ୟଟକଙ୍କର ସ୍ୱାସ୍ଥ୍ୟାବସ୍ଥା କେଉଁଭଳି ରହିଛି?
ଦେଖନ୍ତୁ, ସମୁଦ୍ର ସ୍ନାନ ଏବେ ଯେହେତୁ ପ୍ରାୟ ବଡ଼ଦିନ ଏବଂ ନୂଆବର୍ଷ ପାଇଁ ଛୁଟି ଅଛି ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଅଧିକ, କିନ୍ତୁ ଗୋଟେ ସମସ୍ତଙ୍କର ଥାଏ କି ସମୁଦ୍ର ସ୍ନାନ କରିବେ। ଏବଂ ଆଜି ସକାଳେ ଆମେ ଦେଖିଛେ କି ଚାରିଜଣ ପର୍ଯ୍ୟଟକ ସେକ୍ଟର 9 ଯୋଉ ବେଳାଭୂମି ଅଛି ଚୈତନ୍ୟ ଛକ ସମୁଦ୍ରରେ, ସେଠି ସେମାନେ ସ୍ନାନ କରୁଥିଲେ। ଯେହେତୁ ସମୁଦ୍ର ଟିକେ ରିପ୍ କରେଣ୍ଟ ଅଛି, ତେଣୁ ସେ ବଡ ଲହଡି ମାଡ଼ରେ ସେମାନେ ଭିତରକୁ ଚାଲି ଯାଇଥିଲେ ଏବଂ ତୁରନ୍ତ ତାଙ୍କର ଅନ୍ୟ ସାଙ୍ଗମାନେ ପାଟି ହଲ୍ଲା କରିବା ସହିତ ଲାଇଫ ଗାର୍ଡ ମାନଙ୍କର ଅନୁରୋଧ କରିଥିଲେ ଏବଂ ସେମାନେ ତୁରନ୍ତ ଯାଇକି ଲାଇଫ ଗାର୍ଡ ମାନେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଏବଂ ଆପଣ ଦେଖୁଥିବେ ସେ ଭିଜୁଆଲ କିଭଳି ଭାବେ ସେମାନେ ତାକୁ ଉଦ୍ଧାର କରି ଆଣୁଛନ୍ତି ଏବଂ ସୁସ୍ଥ ଅଛନ୍ତି ସମ୍ପୃକ୍ତ ଯିଏ ପର୍ଯ୍ୟଟକ। ଏବଂ ଗୋଟେ ପଟେ କୁହାଯାଉଛି କି ଯେତେବେଳେ ଆପଣ ସମୁଦ୍ର ସ୍ନାନ କରୁଛନ୍ତି ସେତେବେଳେ ଲାଇଫ ଗାର୍ଡ ସହାୟତା ନିଅନ୍ତୁ ଏବଂ ଲାଇଫ ଗାର୍ଡ କଥା ମାନନ୍ତୁ କି ପାଖରେ ମଧ୍ୟ ସ୍ନାନ କରନ୍ତୁ। ବେଶୀ ଦୂରକୁ ଗଲେ ସମୁଦ୍ରରେ ବଡ ବଡ ଲହଡି ଅଛି ଏବଂ ସେଥିରେ ଆପଣଙ୍କର ଭାସିଯିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ନିଶ୍ଚିତ ଭାବେ ଏହାକୁ ନେଇକିରି ପର୍ଯ୍ୟଟକ ମାନଙ୍କୁ ମଧ୍ୟ ଲାଇଫ ଗାର୍ଡ ମାନେ ମଧ୍ୟ ମୁତୟନ ଅଛନ୍ତି, ସେମାନେ ମଧ୍ୟ।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ସମୁଦ୍ର ସ୍ନାନ କରିବା ସମୟରେ ଅତ୍ୟନ୍ତ ସତର୍କତାର ସହିତ ସମୁଦ୍ର ସ୍ନାନ କରିବା ଆବଶ୍ୟକତା ରହୁଛି, ବିଶେଷ କରିକି ପୁରୀ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ। ଓଡ଼ିଶା।